ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ପରି ପେଟିସ୍ର ରେସିପି ସେୟାର କରୁଛି। ବହୁତ ଇଜି ଆଉ ବହୁତ ସିମ୍ପଲ୍ ୱେରେ ଆମେ ବନେଇବା। ଆଉ ୟା ଆୱାଜରୁ ଆପଣ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇ ପେଟିସ୍ ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଓଜନ ଦେଖିଲେ 250 ଗ୍ରାମ ମଇଦା ହେବ। ଏଥିରେ 1/4 ଚାମଚ ଲୁଣ ଦେଇଦେବା ଆଉ 4 ଚାମଚ ଏଠି ମୁଁ ଘିଅ ନେଇଛି। ଘିଅକୁ ଉଷୁମ କରିକି ଏଠି ନେଇଛି ମୁଁ। ଏଠି ଆପଣ ଘିଅ ଜାଗାରେ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅରେ ଟିକେ ଭଲସେ ଖାସ୍ତା ହେଇଥାଏ। ଆଉ ୟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏମିତି ମଇଦାଟାକୁ ଏମିତି ମୁଠା କରିକି ଦେଖିବେ, ଯଦି ଏଇଟା ମୁଠା ଭଲସେ ହେଇଯାଉଛି ତାହେଲେ ଆମର ଖାସ୍ତା ପୁରା ପରଫେକ୍ଟ ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଦଳିଦେବା। ୟାକୁ ଆମେ ବେଶୀ ଟାଇଟ୍ ଦଳିବାନି କି ବେଶୀ ପାଣିଆ କରିବାନି, ଗୋଟେ ମିଡ଼ିୟମ୍ ସାଇଜ୍ର ସଫ୍ଟ do ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଚକଟିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ସଫ୍ଟ do ବନେଇ ଦେଇଛି, ଭଲ ଭାବରେ ଚକଟି ଦେଇଛି ୟାକୁ। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଛୋଟ ତାଟିଆରେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ସେଥିରେ 4-5 ଚାମଚ ଘିଅ ଆଡ଼୍ କରିଦେବା। ଆଉ ୟାକୁ ମିକ୍ସ କରିକି ଗୋଟେ ସ୍ଲରି ଭଳିଆ ବନେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ୟାର କନସିଷ୍ଟେନ୍ସିଟା ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଆପଣ ଏଠି କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ଗୋଟେ କପ୍ ଗ୍ରୀନ୍ ମଟରକୁ ମୁଁ ଧୋଇକି ନେଇଛି, ତାକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା, 2ଟା କଞ୍ଚା ଲଙ୍କା ଦେଇଦେବା। ଆଉ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ପୁରା ଫାଇନ୍ ପେଷ୍ଟ ବନେଇବାନି, ଏମିତି ଦରଦରା ରଖିବା। ଆକୁ ପାଣି ଆଡ଼୍ କରିବେନି ବିଲକୁଲ ବି। ଆଉ ଏପଟେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଅଳ୍ପ ଟିକେ ହିଙ୍ଗୁ ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ସବୁ ଜିନିଷ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଗ୍ରୀନ୍ ମଟରକୁ ବାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ତା ସହିତ ଏଠି ଗୋଟେ ଚାମଚ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଏବେ ୟାକୁ ଭଲ ଭାବରେ ତେଲରେ କଷିଦେବା। ଅଦା ରସୁଣ ପେଷ୍ଟ ପ୍ଲସ୍ ଯେଉଁ ଆମେ ଗ୍ରୀନ୍ ମଟର ଆଡ଼୍ କରିଛନ୍ତି ନା, ତାର ଯେଉଁ କଞ୍ଚାଳିଆ ସ୍ୱାଦଟା ସେଇଟା ପଳେଇବ। 2-3 ମିନିଟ୍ ଭଲ ଭାବରେ ଭାଜିଦେବା। ଆପଣ ଏଇଠି ଅଦା ରସୁଣକୁ ଛେଚିକି ବି ମଧ୍ୟ ନେଇପାରିବେ। ମଟରଟା ଏଇଠି ଭାଜି ହେଇସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଏବେ ଏଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଇଠି କମ୍ ବେଶୀ କରିପାରିବେ। ଅଧା ଚାମଚ ଗରମ ମସଲା ଆଡ଼୍ କରିଦେବା। ଏସବୁ ଜିନିଷକୁ ମିକ୍ସ କରିଦେବା ଭଲ ଭାବରେ। ଏଇଠି ଆମର ଯେଉଁ ଗ୍ରୀନ୍ ମଟରଟା ମସଲା ସହିତ ଭଲ ଭାବରେ ଭାଜି ହେଇଛି। ଏବେ ଏଇଥିରେ ଗୋଟେ ଚାମଚ ଦେଇଦେବା ଆମଚୁର ପାଉଡ଼ର। ଆପଣ ଯଦି ଆମଚୁର ପାଉଡ଼ର ପକାଇବାକୁ ଚାହୁଁନଥିବେ, ୟା ଜାଗାରେ ଆପଣ 1-2 ଚାମଚ ଲେମ୍ବୁ ରସକୁ ଆଡ଼୍ କରିଦେବେ। ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ, ସିଝା ଆଳୁ ନେଇଛି, ତାକୁ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ଆଉ ଏଇ ଆଳୁକୁ ବି ଏଇ ଯେଉଁ ଗ୍ରୀନ୍ ମଟର ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ୟାକୁ 1-2 ମିନିଟ୍ ଏଇ ଆଳୁ ସହିତ ଭାଜିଦେବା ଭଲସେ। ଲୁଣ ଆମେ ଆଗରୁ ଭଲ ଭାବରେ ପକାଇଛନ୍ତି, ଆପଣଙ୍କୁ ଟିକେ କମ୍ ଲାଗିଲେ ଏଇଠି ଆପଣ ଟିକେ ଆଡ଼୍ କରିପାରିବେ। ଏଇଠି ଆମର ମସଲାଟା ଦେଖନ୍ତୁ ପୁରା ଶୁଖା ହେଇଯାଇଛି। ବାସ୍ ଏଇଭଳିଆ ହିଁ ରଖିବେ, ବିଲକୁଲ ମଏଶ୍ଚର ୟାକୁ ରଖିବେନି, ପୁରା ଶୁଖା ହିଁ ଆମକୁ ଏ ମସଲାଟା ଦରକାର। ତା ଉପରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିଦେବା ଆଉ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଏପଟେ ଆମର ଯେଉଁ ଡୋଟା ସେଇଟା ଭଲ ଭାବରେ ରେଷ୍ଟ ନେଇଯାଇଛି, ତାକୁ ଆଉ 1-2 ମିନିଟ୍ ଭଲସେ ଦଳିଦେବା ଟିକେ। ଏବେ ଦଳାରୁ 5ଟା ଗୁଳା ବାହାର କରିଦେବା। ଛୋଟ ସାଇଜ୍ର ମିଡ଼ିୟମ୍ ଯେଉଁ ଲେମ୍ବୁ ଆକାରର ଆମେ ଗୁଳା ବାହାର କରିଦେବା ଆଉ ବାକିକୁ ଘୋଡ଼େଇକି ରଖିଦେବା। ତ ଏଇ ଯେଉଁ 5ଟା ଗୁଳା ନେଇଛନ୍ତି ନା, ତାକୁ ଆମେ ପୁରା ରୁଟି ଭଳିଆ ପତଲା ବେଲିଦେବା। ପୁରା ପତଲା ହିଁ ବେଲିବେ, ବେଶୀ ମୋଟା କରିବେନି। ଏଇଠି ଆମର ଗୋଟେ ସିଟ୍ ବନିଗଲା। ଏଇଭଳି ଭାବରେ ବାକି ସବୁ ସିଟ୍ ଗୁଡ଼ାକ ବନେଇଦେବା। ଏଇଠି ଦେଖନ୍ତୁ, ଏତିକି ପତଲା ରଖିବେ, ବେଶୀ ମୋଟା କରିବେନି ୟାକୁ। ଏଇଠି ମୁଁ 5ଟା ଯାକ ସିଟ୍ ଭଲ ଭାବରେ ବେଲି ଦେଇଛି ପୁରା ପତଲା କରିକି। ତ ଏଇ 5ଟା ସିଟ୍ରୁ ଗୋଟେ ସିଟ୍ ନେଇଯିବା ଆଉ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଘିଅର ଯେଉଁ ସ୍ଲରିଟା ବନେଇଥିଲା ନା, ତାକୁ ୟାକୁ ୟା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆଉ ୟା ଉପରେ ଟିକେ ମଇଦା ନହେଲେ ଅଟାକୁ ସ୍ପ୍ରିଙ୍କଲ୍ କରିଦେବା। ତା ଉପରେ ଆଉ ଗୋଟେ ସିଟ୍ ଦେବା। ପୁଣି ସେଇ ପ୍ରୋସେସ୍ ରିପିଟ୍ କରିବା। କର୍ଣ୍ଣଫ୍ଲୋର୍ ଆଉ ଘିଅର ଯେଉଁ ସ୍ଲରି ବନେଇଥିଲେ ତାକୁ ସ୍ପ୍ରେଡ଼୍ କରିବା ଆଉ ତା ଉପରେ ଟିକେ ମଇଦାକୁ ସ୍ପ୍ରିଙ୍କଲ୍ କରିବା। ତା ଉପରେ ଆଉ ଗୋଟେ ସିଟ୍ ଦେଇଦେବା। ଏଇଭଳି ଭାବରେ ଆମେ 5ଟା ଏକ ସିଟ୍କୁ ବନେଇଦେବା। ଏଇ ପ୍ରୋସେସଟା କଲେ ଆମର ଯେଉଁ ପେଟିସଟା ପୁରା ଖାସ୍ତା ଆଉ କ୍ରିସ୍ପି ହେବ। ଏବେ ଲାଷ୍ଟ ସିଟ୍ଟାକୁ ୟା ଉପରେ ପକାଇଦେବା। ଆଉ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ୟାର ଯେଉଁ ଚାରି ସାଇଡ଼୍କୁ ସମାନ ଭାବରେ ଆମେ କାଟିଦେବା। ଏ ଚାରି ସାଇଡ଼୍ରେ ଯେଉଁ ଏକ୍ସଟ୍ରା ଆମର ଯେଉଁ ସିଟ୍ ଗୁଡ଼ା ବାହାରୁଛି, ୟାକୁ ମିକ୍ସ କରିକି ଆମେ ଯେଉଁ ଅଟା do ରଖିଛନ୍ତି ସେଥିରେ ମିକ୍ସ କରିଦେବା। 2 କପ୍ ଅଟାରେ ଆମର ମିନିମମ୍ 15ରୁ 16ଟା ପେଟିସ୍ ବନିଯିବ। ଏବେ ୟାକୁ ସମାନ ସାଇଜ୍ରେ ଚାରି ଭାଗ କରିଦେବା। ଏବେ ଗୋଟେ ଭାଗକୁ ନେଇଯିବା ଆଉ ଏଥିରେ ଆମେ ପେଟିସ୍ ବନେଇବା। ୟାକୁ ହାଲକା ପୁରା ବେଲି ଦେବା ଟିକେ, ବେଶୀ ଜୋରସେ ବେଲିବେନି, ନହେଲେ ଆମର ଯେଉଁ ଲେୟାରଟା ଅଛି ସେ ଲେୟାର ଗୁଡ଼ା ଖରାପ ହେଇଯିବ। ଏବେ ୟା ଚାରିପଟେ ସାଇଡ଼୍ରେ ଆମେ ପାଣି ଟିକେ ଲଗେଇଦେବା ଆଉ ୟା ମଝିରେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ ସେଇଟାକୁ ଦେଇଦେବା। ଏବେ ଆମର ୟାର ଯେଉଁ ଦୁଇଟା କର୍ଣ୍ଣର ସାଇଡ଼୍, ସେ ଦୁଇଟା କର୍ଣ୍ଣରକୁ ଏମିତି ପ୍ରେସ୍ କରିଦେବା। ତାପରେ ବାକି ଯେଉଁ ଦୁଇଟା କର୍ଣ୍ଣର ଥିବ ତାକୁ ଆମେ ପ୍ରେସ୍ କରିଦେବା, ବାସ୍ ସେଇଭଳି ଭାବରେ। ଆଉ ଏଇଠି ଯେଉଁ ସାଇଡ଼୍ ଗୁଡ଼ା ଆମର ଅଛି ତାକୁ ଏମିତି ପ୍ରେସ୍ କରିଦେବା। ଏଇଠି ଆମର ଗୋଟେ ପେଟିସ୍ ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ବାକି ସବୁ ବନେଇଦେବା। ଏଇଠି ମୁଁ 4ଟା ପେଟିସ୍ ବନେଇକି ରେଡ଼ି କରିଦେଇଛି। ୟାକୁ ଫ୍ରାଏ କରିବା ଆଉ ଏସବୁ ଫ୍ରାଏ କରିବା ଭିତରେ ଆମେ ବାକି ପେଟିସ୍ ଗୁଡ଼ିକ ବି ବନେଇଦେବା। ୟାକୁ ଛାଣିବା ପାଇଁ ମୁଁ ଏପଟେ ଗ୍ୟାସ୍ରେ ତେଲ ବସାଇ ଦେଇଥିଲି। ତେଲ ହାଲକା ଗରମ ହେଇସାରିଲା ପରେ ପେଟିସ୍କୁ ତେଲରେ ଦେଇଦେବା। ବେଶୀ ପୁରା ତେଲ ଗରମ ହେଇଗଲା ପରେ ପେଟିସ୍କୁ ଦେବେନି, ନହେଲେ ପେଟିସ୍ ଆମର ଖରାପ ହେଇଯିବ, ବବଲ୍ ବବଲ୍ ଆସିଯିବ। ଯେମିତି ସିଙ୍ଗଡ଼ାକୁ ଆମେ ଫ୍ରାଏ କରନ୍ତି ନା ପୁରା ହାଲକା ତେଲ ଗରମରେ, ସେମିତି ୟାକୁ ଫ୍ରାଏ କରିବେ। ଆଉ ଚାମଚରେ ଏମିତି ତେଲରେ ୟାକୁ ଉପରେ ଉପରେ ଏମିତି ଦେଲେ ୟାର ଯେଉଁ ଲେୟାର ଗୁଡ଼ା ଆମେ ବନେଇଛନ୍ତି ନା ସେଇଟା ଖୋଲିଯିବ। ଆଉକୁ ଓଲଟା ପଲଟା କରିକି ଆମେ ଫ୍ରାଏ କରିବା। ଯେତେବେଳେ ପେଟିସ୍ର କଲର୍ଟା ହାଲକା ଚେଞ୍ଜ ହେଇଯିବ ନା, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ କରିଦେବେ। ଲୋ ମିଡ଼ିୟମ୍ରେ କରିକି ଓଲଟା ପଲଟା କରିକି ୟାକୁ ଆମେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ଆମର ପେଟିସ୍ ରେଡ଼ି ହେଇଗଲାଣି। ୟାର କଲର୍ ବି ପୁରା ପରଫେକ୍ଟ ଆସିଯାଇଛି ଆଉ ଫ୍ରାଏ ବି ମଧ୍ୟ ହେଇଯାଇଛି। ୟାର ଏଇଠି ଦେଖୁଛନ୍ତି, ତାର ଲେୟାର ଗୁଡ଼ା ବି ବଢ଼ିଆ ସେ ଖୋଲି ଯାଇଛି। ଏଇଠି ଆମର ପେଟିସ୍ଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଆମେ ତେଲରୁ ବାହାର କରିଦେବା ଆଉ ଏଇଭଳି ଭାବରେ ଆମେ ବାକି ସବୁ ପେଟିସ୍କୁ ଫ୍ରାଏ କରିଦେବା। ଆପଣ ବି ଏଇଭଳି ଭାବରେ ପେଟିସ୍କୁ ଥରେ ବନାନ୍ତୁ ଆଉ କେମିତି ବନିଲା ଆପଣଙ୍କର ପେଟିସ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ମୁଁ ଏଇଠି ଆପଣଙ୍କୁ ଗୋଟେ ପେଟିସ୍ ଭାଙ୍ଗିକି ଦେଖାଉଛି, ଏଇଟା କେତେ କ୍ରିସ୍ପି ହେଇଛି। ଏଠି ଦେଖନ୍ତୁ, ଆର ଲେୟାର ଗୁଡ଼ା ବି ବହୁତ ବଢ଼ିଆ ସେ ହେଇଛି, ଆମର ପୁରା ଲେୟାରିଂ ହେଇଛି। ଆପଣ ଏଇଭଳି ଭାବରେ ପେଟିସ୍କୁ ଥରେ ଘରେ ବନେଇଲେ ନା, ବାହାରୁ କେବେ ବି ପେଟିସ୍ କିଣିକି ଖାଇବେନି। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।